ନମସ୍କାର, ସୋନମୁଡ଼ା ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥା ସବୁ ମହିଳାଙ୍କ ପାଇଁ ଗୋଟେ ଖୁସିର ସମୟ ହେଇଥାଏ ଏବଂ ଯେଉଁମାନେ ଖାସ୍ କରିକି ପ୍ରଥମ ଥର ପାଇଁ ପ୍ରେଗନେଣ୍ଟ ହେଇଥାନ୍ତି, ସେମାନଙ୍କ ମନରେ ବହୁତ କିଛି କଥା ଡାଉଟ୍ ଥାଏ। ଯେମିତି ଗୋଟେ ଡାଉଟ୍ ହେଉଛି, ଯେତେବେଳେ ସେମାନେ ପ୍ରେଗନେନ୍ସି ଟେଷ୍ଟ କରିଥାନ୍ତି ତାଙ୍କର, ତାପରେ ଯେଉଁ ପ୍ରେଗନେନ୍ସି କିଟ୍ରେ ହାଲକା ଗୋଲାପୀ ରଙ୍ଗର ଯେଉଁ ଲାଇନ୍ଟା ଆସିଥାଏ, ତାପରେ ସେମାନେ ଜାଣିପାରନ୍ତିନି କି ସେଟା ତାଙ୍କର ପଜିଟିଭ୍ ଅଛି କି ନେଗେଟିଭ୍ ଅଛି ଆଉ ଏମିତି କ'ଣ ପାଇଁ ଆସିଥାଏ। ତ ଏହା ପଛରେ ଦୁଇଟି କାରଣ ଅଛି। ତ ଆଜିର ଏ ଭିଡ଼ିଓରେ ଆମେ ସେଇ ଦୁଇଟି କାରଣ ବିଷୟରେ କଥା ହେବା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଏ ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓ ହେବାର ଅଛି, ତ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ। ଯେତେବେଳେ ଜଣେ ମହିଳାଙ୍କର ପିରିୟଡ଼୍ସ ମିସ୍ ହେଇଥାଏ, ତାପରେ ସେ ପ୍ରେଗନେନ୍ସି ଟେଷ୍ଟ କରିଥାନ୍ତି ଏବଂ ଟେଷ୍ଟ ପରେ ସେ ଦେଖନ୍ତି କି ତାଙ୍କର ପ୍ରେଗନେନ୍ସି କିଟ୍ରେ ଗୋଟେ ଗାର ତାଙ୍କର ପୁରା ଗାଢ଼ା ଗୋଲାପୀ ରଙ୍ଗର ହେଇଛି ଏବଂ ଆଉ ଗୋଟେ ଗାର ତାଙ୍କର ଝାପ୍ସା ଗୋଲାପୀ ରଙ୍ଗର ହେଇଛି ଏବଂ ସେ କନଫ୍ୟୁଜ୍ ହେଇଯାଆନ୍ତି କି ଏହାର ମାନେ କ'ଣ। ତ ଯଦି ଆପଣ ଆପଣଙ୍କର ପିରିୟଡ଼୍ସ ମିସ୍ ହେବାର 2-3 ଦିନ ଭିତରେ ଯଦି ଆପଣ ପ୍ରେଗନେନ୍ସି ଟେଷ୍ଟ କରିଥିବେ, ତାହେଲେ ହୁଏତ ପ୍ରେଗନେନ୍ସି କିଟ୍ରେ ଆପଣଙ୍କର ଯେଉଁ ସେକେଣ୍ଡ ଲାଇନ୍ଟା ସେଇଟା ଝାପ୍ସା ଗୋଲାପୀ ରଙ୍ଗର ଆସିଥିବ, କାହିଁକିନା ଆପଣ ପିରିୟଡ଼୍ସ ମିସ୍ ହେବା ପରେ ବହୁତ ଜଲ୍ଦି ପ୍ରେଗନେନ୍ସି ଟେଷ୍ଟ କରିଦେଇଛନ୍ତି, ଯେଉଁ କାରଣରୁ ଆପଣଙ୍କ ୟୁରିନ୍ରେ ଯେଉଁ HCG ନାମକ ଯେଉଁ ହରମୋନ୍ର ଯେଉଁ ମାତ୍ରାଟା ରହିଥାଏ, ଯେଉଁଟା ପ୍ରେଗନେନ୍ସି କିଟ୍ରେ ଆମକୁ ଜଣେଇଥାଏ କି ଆମେ ପ୍ରେଗନେଣ୍ଟ ଅଛନ୍ତି କି ପ୍ରେଗନେଣ୍ଟ ନାହାନ୍ତି ବୋଲି, ତାର ମାତ୍ରା କମ୍ ଥିବା କାରଣରୁ ଆପଣଙ୍କର ସେକେଣ୍ଡ ଯେଉଁ ଲାଇନ୍ଟା ସେଇଟା ଝାପ୍ସା ଆସିଥାଏ। ଏବଂ ଆପଣ ଯଦି ତାପରେ ଆଉ 2-3 ଦିନ ଛାଡ଼ିକି ଆଉ ଥରେ ପ୍ରେଗନେନ୍ସି ଟେଷ୍ଟ କରିବେ, ତାହେଲେ ଆପଣ ଯଦି ପ୍ରେଗନେଣ୍ଟ ଥିବେ, ଆପଣଙ୍କର ଯେଉଁ ସେକେଣ୍ଡ ଲାଇନ୍ଟା ବି ପୁରା ଗାଢ଼ା ଆସିବ ପ୍ରଥମ ଲାଇନ୍ ଭଳି, କାହିଁକିନା ୟୁରିନ୍ରେ HCGର ମାତ୍ରାଟା ବଢ଼ିଯାଇଥାଏ ସେତେବେଳକୁ। ଏବଂ ଏମିତି ବି ବହୁତ ମହିଳାଙ୍କ ପାଖରେ ଦେଖିବାକୁ ମିଳିଥାଏ କି ଯେଉଁ ମହିଳାମାନଙ୍କର PCOD problem ଥାଏ, ସେମାନଙ୍କର ବି ଏମିତି ପ୍ରୋବ୍ଲେମ୍ ହେଇଥାଏ। ମାନେ ତାଙ୍କର ପ୍ରେଗନେନ୍ସି ରହିନଥାଏ, କିନ୍ତୁ ଯେତେବେଳେ ସେ ପ୍ରେଗନେନ୍ସି ଟେଷ୍ଟ କରନ୍ତି, ସେତେବେଳେ ତାଙ୍କର ଯେଉଁ ସେକେଣ୍ଡ ଲାଇନ୍ଟା ଝାପ୍ସା ଗୋଲାପୀ ରଙ୍ଗର ଆସିଥାଏ। ତ ସେଥିଲାଗି ଆପଣଙ୍କର ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଥରେ କନସଲ୍ଟ କରିନିଅନ୍ତୁ। ଡକ୍ଟର ହିଁ ଆପଣଙ୍କୁ ଠିକ୍ କଥା କହିପାରିବେ କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ପ୍ରୋବ୍ଲେମ୍ ନାହିଁ। ଏବଂ ଯଦି PCOD problem ଥିବ, ଆପଣ ଜାଣିପାରିବେନି, ସେ କଥା ଡକ୍ଟର ହିଁ ଆପଣଙ୍କୁ ଟେଷ୍ଟ ମାଧ୍ୟମରେ ଜଣେଇବେ। ତ ଆପଣ ଯଦି ଦେଖୁଛନ୍ତି କି ପ୍ରଥମେ ଆପଣଙ୍କର ଝାପ୍ସା ଗୋଲାପୀ ରଙ୍ଗର ସେକେଣ୍ଡ ଲାଇନ୍ଟା ଆସୁଛି, ତାହେଲେ ଆପଣ 2-3 ଦିନ ଛାଡ଼ିକି ଆଉ ଥରେ ଟେଷ୍ଟ କରନ୍ତୁ। ଯଦି ଗାଢ଼ା ରଙ୍ଗର ଆସିଲା, ତାହେଲେ ତ ଆପଣ କନଫର୍ମ ହେଇଯିବେ କି ଆପଣ ପ୍ରେଗନେଣ୍ଟ ଅଛନ୍ତି। ଏବଂ ତାପରେ ବି ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ସେଇ ଯେଉଁ ଲାଇନ୍ଟା ହାଲକା ପିଙ୍କ କଲର୍ର ଆସୁଛି କିମ୍ବା ସେ ଲାଇନ୍ଟା ଯେଉଁ ଆସୁଥିଲା ଆପଣଙ୍କର ବିଲକୁଲ ଏବେ ଆଉ ଆସୁନି, ତାହେଲେ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖାନ୍ତୁ, ଡେରି କରନ୍ତୁନି, କାହିଁକିନା ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ, ଡକ୍ଟର ହିଁ ତାର ସଲ୍ୟୁସନ୍ କାଢ଼ିପାରିବେ। ତ ଆଜିର ଏ ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓ ଥିଲା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆପଣ ଏ ଭିଡ଼ିଓରୁ ନିହାତି ଭାବରେ ଟିକେ କିଛି ଜାଣିପାରିଥିବେ। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ ଏବଂ ସୋନମୁଡ଼ା ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।